କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ। ଘାଟିର ଅନ୍ଧାରକୁଟି ନିକଟରେ ଥିବା ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସିଛି। ଫଳରେ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଫଳରେ କଳିଙ୍ଗା ଘାଟିରୁ ବଡ଼ ବଡ଼ ପଥର ସାଙ୍ଗକୁ ମାଟି ଅତଡ଼ା ଖସିଛି, ଯାହାଦ୍ୱାରା ବ୍ରହ୍ମପୁର ଭୁବନେଶ୍ୱରକୁ କଳିଙ୍ଗା ଘାଟି ଦେଇ ଫୁଲବାଣୀ, ବାଲିଗୁଡ଼ା, ରାୟପୁର, ରାୟଗଡ଼ାକୁ ଯାତାୟାତ ବନ୍ଦ ରହିଛି। ଘାଟିରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ଜି ଉଦୟଗିରି ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚିଛନ୍ତି। ଲଗାଣ ବର୍ଷାରେ ପାହାଡ଼ିଆ ପାଣି ଆସି କଳିଙ୍ଗା ଘାଟିର 40ରୁ 50 ଫୁଟ ରାସ୍ତା ଧୋଇ ନେଇଛି। ଅନ୍ୟପଟେ ଘାଟି ରାସ୍ତା ସ୍ୱାଭାବିକ ହେବାକୁ 2 ଦିନରୁ ଅଧିକ ସମୟ ଲାଗିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଇଏ ଭୂସ୍ଖଳନ ଘଟିଛି କଳିଙ୍ଗା ଘାଟିରେ, କଳିଙ୍ଗା ଘାଟି ପୁରାପୁରି ବନ୍ଦ ହୋଇଯାଇଛି। ଏବେର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କେତେ ସମସ୍ୟା ଉପୁଜୁଛି? କାରଣ ଶହ ଶହ ଗାଡ଼ି ମୋଟର ଅଟକି ଯାଇଛି, ରାସ୍ତା ପୁରା ବନ୍ଦ, କେତେ ସମସ୍ୟା ଭୋଗୁଛନ୍ତି ବାସିନ୍ଦା ଗୋପୀନାଥ?
ହଁ, ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେ ଯେଉଁ କନ୍ଧମାଳ ଏବଂ ଯେଉଁ ଗଞ୍ଜାମ ଜିଲ୍ଲାକୁ ଯେଉଁ ସଂଯୋଗର ଗୋଟିଏ ମାତ୍ର ଯେଉଁଟାକି ମୁଖ୍ୟ ରାସ୍ତା ରହିଛି NH 157, ଯେଉଁ ବିଜୟୱାଡ଼ା ରାଞ୍ଚି କରିଡରର କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି, ଯାହାଫଳରେ ବର୍ତ୍ତମାନ ମାଟି ଅତଡ଼ା ତା ସହିତ ବଡ଼ ବଡ଼ ପଥର ଘାଟିରେ ପଡ଼ି ରହିଛି ଏବଂ ରାସ୍ତା ମଧ୍ୟ ବନ୍ଦ ରହିଛି ଏବଂ କଳିଙ୍ଗା ଘାଟିରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ତେବେ ଏଲିନା ଯେଭଳି ଭାବେ ପଚାରୁଥିଲେ, ଯେଉଁ ବର୍ତ୍ତମାନ ଯଦି ତାଜା ସୂଚନା ଦେବାକୁ ଚାହିଁବି, କଳିଙ୍ଗା ଘାଟିରେ ଯେଉଁ ବଡ଼ ଧରଣର ଯେଉଁ ଭୂସ୍ଖଳନ ହୋଇଛି, ଜି ଉଦୟଗିରିରୁ ଆମ୍ବୁଲାନ୍ସ, ଯେଉଁ ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ଜି ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ କନ୍ଧମାଳ ଜିଲ୍ଲାରେ ଯେଉଁ ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଏବଂ ଯାହାଫଳରେ ଏହି ଯେଉଁ ସ୍ଥିତି ଉପୁଜିଛି ଏବଂ ଜି ଉଦୟଗିରିରେ ପ୍ରବଳ ବର୍ଷା, ତା ସହିତ ଯେଉଁ ପାହାଡ଼ ଯେଉଁ ପାଣି ପ୍ରବାହିତ ହେବା ଫଳରେ କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି, ଯାହାଫଳରେ ମାଟି ଅତଡ଼ା ତା ସହିତ ବଡ଼ ବଡ଼ ପଥର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲିନା, ଯେଉଁ ଗୋଟେ ସୂଚନା ମଧ୍ୟ ରହିଛି ଏଠି, ଯେଉଁ କଳିଙ୍ଗା ଘାଟିରେ ଯେଉଁ ଅନ୍ଧାରକୋଟିରୁ ଯେଉଁ ରହିଛି ଭଞ୍ଜନଗର ରାସ୍ତା, ସେଠାରେ 40 ଫୁଟ ପାଖାପାଖି ରାସ୍ତା ମଧ୍ୟ ଧୋଇ ନଷ୍ଟ ହୋଇଯାଇଛି। ଏବଂ ଯଦି ଦେଖିବା ତେବେ ତା ସହିତ ବଡ଼ ବଡ଼ ପଥର ଏବଂ ମାଟି
ରାସ୍ତା ଧୋଇ ଯାଇଛି, ବର୍ଷା ଲଗାତାର ଲାଗି ରହିଛି, ୟାର ଭିତରେ जो କଳିଙ୍ଗା ଘାଟି ପୁରା ବନ୍ଦ ହେଇଯାଇଛି, ତାକୁ ସଫା କରିବା, ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ତାକୁ ସଫା କରିବା, ଯାତାୟାତ ପୁଣି ସ୍ୱାଭାବିକ ହେବା, ଇଏ କେତେ ସମୟ ଲାଗିବ? ଏବଂ ତା ସହିତ ଅନ୍ଧାର ରାତି, ଏବେ ତ ପୁଣି ଅନ୍ଧାର ହୋଇଗଲାଣି, ୟା ଭିତରେ ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେଇଛି ପୁଣି ରାସ୍ତାକୁ ବର୍ତ୍ତମାନ ସଫା କରିବା, ଆଉଥରେ ଯାତାୟାତ ସ୍ୱାଭାବିକ ହେବା ଗୋପୀନାଥ?
ହଁ, ଦେଖନ୍ତୁ ଏଲିନା, ଯେଉଁ ପ୍ରଶ୍ନ ରଖିଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ଯଦି ଦେଖିବା ସେଇ ସମ୍ବନ୍ଧୀୟ, ତେବେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ସେଇ ରାସ୍ତାରେ ଯଦିଓ ଉଭୟ ପାର୍ଶ୍ୱରେ ଘାଟିର ଶହ ଶହ ଶତାଧିକ ଗାଡ଼ି ମଟର ଅଟକି ରହିଛି ଏବଂ ଯେଉଁମାନଙ୍କ ପାଖରେ ଯେଉଁ ଯେମିତିକି ମୁଁ ସୂଚନା ଦେଉଥିଲି, ଜି ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ କିଛି କିଛି ଯାତ୍ରୀମାନେ ଭଞ୍ଜନଗରରୁ ଚକାପାତ ଦେଇ ଟିକାବାଲି ହେଇ କନ୍ଧମାଳ ଜିଲ୍ଲା ତା ସହିତ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଛନ୍ତି। କିନ୍ତୁ ଯେଉଁ ରିଷ୍ଟୋରେସନ୍ ଯେଉଁ ପାର୍ଟ ଆସୁଛି, ବର୍ତ୍ତମାନ ଗୋଟେ ବଡ଼ ଡିଫିକଲ୍ଟ ଟାସ୍କ ହେଇଛି। କାହିଁକି ଯେଭଳି ଭାବେ ସୂଚନା ଦେଉଥିଲି, 40 ଫୁଟ ରାସ୍ତା ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି ତାକୁ ପୂରଣ କରିବା ଏବଂ ରାସ୍ତାରୁ ବଡ଼ ବଡ଼ ପଥର ହଟାଇବା। ଯଦିଓ ପ୍ରଶାସନିକ ଯେଉଁ ଯେଭଳି ଅଗ୍ନିଶମ ବାହିନୀ କଥା କୁହନ୍ତୁ କିମ୍ବା ପୋଲିସ ଅଧିକାରୀ ପହଞ୍ଚନ୍ତି, ତେବେ ଯେହେତୁ ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ଉଦ୍ଧାର କାର୍ଯ୍ୟ କୌଣସି ପ୍ରକାର ଏବେ ଆରମ୍ଭ ହୋଇନି ଏବଂ ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଛି ଏବଂ ଯାହାଫଳରେ ବର୍ତ୍ତମାନ ଯେଉଁ NH 157ରେ ଯେଉଁ ରହିଛି କନ୍ଧମାଳ, ଗଞ୍ଜାମ, ତା ସହିତ ଗଜପତି, ରାୟପୁର, ରାୟଗଡ଼ା ବିଭିନ୍ନ ଜିଲ୍ଲାକୁ ଗମନାଗମନ ଠପ୍ ହୋଇଛି ଏବଂ ଗାଡ଼ି ଯେଉଁ ଶତାଧିକ ଗାଡ଼ି କଳିଙ୍ଗା ଘାଟିରେ ବର୍ତ୍ତମାନ ଅଟକି ରହିଛି। ତେବେ ଯେହେତୁ ଘାଟି ରହିଛି ଏବଂ ଆପଣ ଜାଣିଛନ୍ତି ଗୋଟେ ସଂକୀର୍ଣ୍ଣ ରାସ୍ତା ମଧ୍ୟ ତାହା, ତେବେ ପଛକୁ ପଛ ସେମାନେ ବ୍ୟାକ୍ କରିକି ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ମଧ୍ୟ କଷ୍ଟ ହୋଇଛି, ଯାହାଫଳରେ ପୋଲିସ
ବିଲକୁଲ ପୁରା ବ୍ୟବସ୍ଥା ଯେମିତି ଆପଣ କହୁଛନ୍ତି, ଏକ ତ ଘାଟି ରାସ୍ତା ସଂକୀର୍ଣ୍ଣ ରୋଡ, ଅନ୍ୟପଟେ ରାସ୍ତା ଧୋଇ ଯାଇଛି, ଭୂସ୍ଖଳନ ହୋଇ କଳିଙ୍ଗା ଘାଟି ପୁରାପୁରି ବନ୍ଦ ହୋଇଯାଇଛି, ପଛକୁ ପଛ ଗାଡ଼ି ଲଗି ରହିଛି, ତା ଭିତରେ ରେଷ୍ଟୋରେସନ କରିବା ଏବଂ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କୁ ବାହାର କରିବା, ଅନ୍ଧାର ରାତିରେ ରେଷ୍ଟୋରେସନ କାମ କରିବା, ଇଏ ସବୁ କାଠିକର ପାଠ। ପୁଣି ଥରେ ଯାତାୟାତ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଲାଗିବ ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କ ସୂଚନା ପାଇଁ।